ହେଡଲାଇନ୍ସ ଓଡ଼ିଶାର ମହାପ୍ରଭାବ। ଖବର ପ୍ରସାରଣ ପରେ ନ୍ୟାୟ ମିଳିଲା ନିରୁପମାକୁ। କଙ୍ଗାରୁ କୋର୍ଟର ନିଷ୍ପତ୍ତି ଅନୁଯାୟୀ ନିରୁପମାକୁ ଗାଁରୁ ବାସନ୍ଦ କରାଯାଇଥିଲା। ତେବେ ଏନେଇ ଗତ 31 ତାରିଖରେ ପ୍ରଥମେ ହେଡଲାଇନ୍ସ ଓଡ଼ିଶାରେ ଖବର ପ୍ରସାରଣ କରାଯାଇଥିଲା। ଖବରକୁ ଦେଖି ପ୍ରଶାସନ ସ୍ତରରେ ହଟଚମଟ ଆରମ୍ଭ ହେବା ସହ ନିରୁପମାକୁ ଏବେ ନ୍ୟାୟ ମିଳିଛି। ଦେଖିବା ଏ ରିପୋର୍ଟରୁ। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଡ଼ମୂଳ ବସନ୍ତ ପଞ୍ଚାୟତ ନସିପୁର ଗାଁର ନିରୁପମା ଦାସ। ନିରୁପମାକୁ ଏବେ ମିଳିଛି ନ୍ୟାୟ। ଏହି ଗାଁର କଙ୍ଗାରୁ କୋର୍ଟର ନିଷ୍ପତ୍ତି ଅନୁଯାୟୀ ନିରୁପମାକୁ ଗାଁରୁ ନିଆଁ ପାଣି ବାସନ୍ଦ କରାଯିବା ସହ ଗାଁ ମନ୍ଦିରକୁ ମଧ୍ୟ ପ୍ରବେଶ କରିବାକୁ ବାରଣ କରାଯାଇଥିଲା। ତେବେ ଏନେଇ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଦୈତାରୀ ଜେନାଙ୍କ ସହାୟତାରେ ପ୍ରଥମେ ହେଡଲାଇନ୍ସ ଓଡ଼ିଶା ଚ୍ୟାନେଲରେ ଖବର ପ୍ରସାରଣ କରାଯାଇଥିଲା। ତେବେ ଖବରକୁ ନେଇ ପ୍ରଶାସନିକ ସ୍ତରରେ ହଟଚମଟ ଆରମ୍ଭ ହେବା ସହ ପଟ୍ଟାମୁଣ୍ଡାଇ ତହସିଲଦାର ଏକ ଲିଖିତ ପତ୍ର ଦ୍ୱାରା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପଟ୍ଟାମୁଣ୍ଡାଇ ପୋଲିସ ତଦନ୍ତ କରି ଗ୍ରାମର ସମସ୍ତ ଲୋକଙ୍କୁ ଏକତ୍ରିତ କରି ଏକ ସଭା କରାଇଥିଲା ଏବଂ ଏହି ସଭାରେ ପଟ୍ଟାମୁଣ୍ଡାଇ ତହସିଲଦାର, ପଟ୍ଟାମୁଣ୍ଡାଇ ଆଇଆଇସି ଏବଂ ମାନବ ଅଧିକାର କାଉନସିଲର ଜିଲ୍ଲା ମୁଖ୍ୟ ପ୍ରତାପ ପାଢ଼ୀ ପ୍ରମୁଖ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରିବା ସହ ନିରୁପମାକୁ ନ୍ୟାୟ ଦେବାରେ ସକ୍ଷମ ହୋଇଥିଲେ। ନିରୁପମା ଗ୍ରାମରେ ଥିବା ମନ୍ଦିରକୁ ଯିବା ସହ ଗ୍ରାମବାସୀଙ୍କ ସହ ଚଳିବେ ବୋଲି ଏକ ଲିଖିତ ପତ୍ର କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଏନେଇ ନିରୁପମା ହେଡଲାଇନ୍ସ ଓଡ଼ିଶାକୁ ଧନ୍ୟବାଦ ଦେଇଛନ୍ତି ଏବଂ ହେଡଲାଇନ୍ସ ଓଡ଼ିଶା ପାଇଁ ସେ ଆଜି ନ୍ୟାୟ ପାଇପାରିଛନ୍ତି ବୋଲି କହିଛନ୍ତି।
କିଛି ଦିନ ତଳେ ଏଇ ଓଡ଼ିଶା ହେଡ଼ଲାଇନ୍ସ ଓଡ଼ିଶା ନ୍ୟୁଜ୍ କରିଥିଲା ମୋର ଯେ ମୋର ମାନବ ଅଧିକାରରେ କ୍ଷୁଣ୍ଣ ହେଇଥିଲା। ମୁଁ ତଲାକ ଆଇନ ସେବାରେ ସହାୟତା ନେଇଥିଲି। ଯାହା ହଉ, ଯେଉଁ କଙ୍ଗାରୁ କୋର୍ଟ ବସି ମୋତେ ଗାଁ ଲୋକ ଏକ ଘରିକିଆ କରିଥିଲେ। ଯାହା ହଉ, ଏଇ ହେଡ଼ଲାଇନ୍ସ ଓଡ଼ିଶା ମୋର ନ୍ୟୁଜ୍ ପ୍ରସାରଣ କରିବା ଦ୍ୱାରା ପ୍ରଶାସନ ମୋ ପାଖରେ ପହଞ୍ଚିଲା ଆଉ ନ୍ୟୁଜ୍ ହେଡ଼ଲାଇନ୍ସ ଓଡ଼ିଶା ବି ମୋତେ ଏଥିରେ ସାହାଯ୍ୟ କଲା ଭାଇ ଭଳି। ଆଉ ସେଥିପାଇଁ ମୁଁ ସୋସିଆଲ ୱାର୍କର ପ୍ରତାପ ପାଢ଼ୀକି ଧନ୍ୟବାଦ ଦେବି, ଆଉ ହେଡ଼ଲାଇନ୍ସ ଓଡ଼ିଶା ଚ୍ୟାନେଲକୁ ଧନ୍ୟବାଦ ଦେବି, ଆଉ ପ୍ରଶାସନ ଆଇଆଇସି ପ୍ରମୋଦ ମଲ୍ଲିକକୁ ଧନ୍ୟବାଦ ଦେବି, ଆଉ ସରୋଜ କୁମାର ସ୍ୱାଇଁ ତହସିଲଦାରଙ୍କୁ, ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ଧନ୍ୟବାଦ ଦେବି। ଆଜି ବର୍ତ୍ତମାନ ସେଇ କଙ୍ଗାରୁ କୋର୍ଟରୁ ସେ ଗାଁ ଲୋକ ଓହରି ସମାଧାନ ପଥକୁ ଆପଣେଇ ନେଇଛନ୍ତି ଏବଂ ମୋର ସବୁ ସର୍ତ୍ତକୁ ମାନି ନେଇଛନ୍ତି ହେଡ଼ଲାଇନ୍ସ ଓଡ଼ିଶା।
ଆଉ ତ ମୁଁ କାଟି ସାରିଲି।
ହଁ, ସେ ନିରୁପମା ଦାସ ଆମର ଯିଏ ଅଭିଯୋଗ କରିଥିଲେ ନସିପୁର ମୌଜାର ଯେ ଦେବ ମନ୍ଦିରକୁ ମୋତେ ବାରଣ କରାଯାଉଛି, ଦିଆଯାଉନି ଏବଂ ଅନ୍ୟାନ୍ୟ ସବୁ ଆନୁଷ୍ଠାନିକ କାର୍ଯ୍ୟରେ ତାଙ୍କୁ ବାରଣ କରାଯାଉଛି। ତାପରେ ଲିଗାଲ ଏଡ୍ ତାରକୁ ଉପରେ ଗୋଟେ ଦେଇଥିଲେ, ରିପୋର୍ଟ ମାଗିଥିଲେ ଆଇଆଇସିଙ୍କୁ। ମୁଁ ମଧ୍ୟ ତାଙ୍କୁ ଆଇଆଇସିକୁ ଗୋଟେ ନିର୍ଦ୍ଦେଶ ଦେଇଥିଲି ଗୋଟେ ଲୋକାଲ ମାଜିଷ୍ଟ୍ରେଟ୍ ହିସାବରେ ତାଙ୍କୁ କ'ଣ ହେଇଛି ତାଙ୍କ ଜିନିଷଟା ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ। ତା ଭିତରେ ସେମାନେ ଇନକ୍ୱାରି କରିବା ଯାଇଥିଲେ, ନସିପୁର ମୌଜାକୁ ଯାଇଥିଲେ ଏବଂ ତାପରେ ଇନକ୍ୱାରି ଜାରି ରହିଥିଲା। ଗାଁବାଲାକୁ ସେମାନେ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଏହାର ଗୋଟେ ସମାଧାନ କରିବା ପାଇଁ। ଆଉ ଗାଁବାଲା ଗୋଟେ ମିଟିଂ ଡାକିକି ଆଇଆଇସି ଡାକିଥିଲେ ଏବଂ ମୋତେ ବି ଡାକିଥିଲେ, ଯେଉଁଟାକି ତାଙ୍କର ଗୋଟେ ନିଷ୍ପତ୍ତି ହେଇଛି ଯେ ଏଇଟା ସେମାନେ ଗତକାଲି ନିଷ୍ପତ୍ତି ନେଲେ। ସେମାନେ ସେମିତି କିଛି ଅଭିଯୋଗ ତାଙ୍କର କିଛି ନାହିଁ ଆଉ କରିବେନି ଭବିଷ୍ୟତରେ। ଆଉ ସେଟାକୁ ସବୁ ସମସ୍ତଙ୍କର ଦେବ ମନ୍ଦିରକୁ ଯିବାର ଅଧିକାର ଅଛି ଆଉ ସେ ମଧ୍ୟ ସେଇଟା ଗୋଟେ ଲେଖିକି ତାକୁ ଗୋଟେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମେ କହିବାକୁ ଚାହୁଁଛି ହେଡ଼ଲାଇନ୍ସ ଓଡ଼ିଶାକୁ, ଯିଏକି ନ୍ୟୁଜ୍ ପ୍ରସାରଣ ପରେ ଏହାର ପ୍ରଭାବ ବି ପଡ଼ିଛି। ଆଉ ଦ୍ୱିତୀୟ କଥା ହେଉଛି, କାଲି ଆମର ଯାଇଥିଲୁ, ଗଲା ପରେ ଆମର ମାନ୍ୟବର ତହସିଲଦାର, ଆଇଆଇସି ପଟ୍ଟାମୁଣ୍ଡାଇ ଆଉ ମାନବାଧିକାର ଜିଲ୍ଲା ମୁଖ୍ୟ କେନ୍ଦ୍ରାପଡ଼ା ପ୍ରତାପ ପାଢ଼ୀ, ଆମେ ବସିଥିଲୁ। ବସି କଥା ହେଲୁ। କଥା ହେଲା ପରେ ଗାଁ ଲୋକ ସମସ୍ତେ କଥା ରଖିଲେ ଆଉ ବୁଝିଲେ ବି। ଗୋଟେ ବଡ଼ କଥା ହେଉଛି, ସେଠି ଗୋଟେ କମିଟି ବି କାଲି ତିଆରି କରାଗଲା। କମିଟି ତିଆରି କଲା ପରେ କମିଟିରେ ଯେଉଁମାନେ ରହିଲେ, ସେମାନେ ଏଣିକି ଗାଁର ଭଲ ମନ୍ଦ ବିଚାର କରିବେ ଆଉ ଯାହା ବି କୋର୍ଟ ମାଗିଛନ୍ତି କାଲି ସମସ୍ତ କାଗଜପତ୍ର କରିକି ଦେଇଦେବେ ବୋଲି ଆଇଆଇସିକି କଥା ବି ହେଲୁ। ଆଉ ଗୋଟେ ବଡ଼ କଥା ହେଉଛି, ଗାଁର ଭାଇଚାରା ସୃଷ୍ଟି ହେବ ବୋଲି ଆମେ ଆଶା ରଖିଛୁ ଆଉ ଯାହା ବି ଭରସା କରୁଛୁ, ଆଉ ଯାହା ସମାଧାନ ହେଇଛି ସବୁ ସନ୍ତୋଷଜନକ ହେଇଛି।
ତେବେ ଆଜିର ଗଣତାନ୍ତ୍ରିକ ଶାସନ ସମୟରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ନିହାତି ଭାବେ ନିନ୍ଦନୀୟ। ସରକାର ମହିଳାଙ୍କ ସୁରକ୍ଷାକୁ ନେଇ ଆଇନ ପରେ ଆଇନ କରିଚାଲିଛନ୍ତି, ହେଲେ ଆଜି ବି ଗାଁ ଗହଳିରେ ଚାଲିଛି ଏଭଳି ପ୍ରଜାକୋର୍ଟ। ତେବେ କେବେ ଏହା ମୂଳ ଉତ୍ପାଦନ ହେଉଛି ତାହା ଦେଖିବାର କଥା। ତେବେ ପ୍ରଜାକୋର୍ଟର ଏଭଳି ନିଷ୍ପତ୍ତିକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି ଆଉ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ କରାଯାଇଛି।
ତେବେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ପ୍ରସାରଣ କରୁଛୁ ନିର୍ଭୟ, ନିରପେକ୍ଷ, ନିରନ୍ତର ଖବର, ଆଉ ପ୍ରୟାସ ଜାରି ରଖିଛୁ ଆପଣମାନଙ୍କ ସହ ପ୍ରତ୍ୟେକ ସୁଖ ଦୁଃଖରେ ଭାଗିଦାର ହେବାର। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ସହ ବ୍ୟୁରୋ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଲୋଧାଚୁଆ ଗ୍ରାମ ପଞ୍ଚାୟତ ଲୋଧାଚୁଆ ଦହିଖାଇ ଯୁବକ।